ଦେଖନ୍ତୁ ନାହିଁ ଏହି ୫ଟି ଫିଲ୍ମ, ଚାଲି ଯାଇପାରେ ଜୀବନ। ଫିଲ୍ମ ଦେଖିବା ମନୋରଞ୍ଜନର ଏକ ମାଧ୍ୟମ ହୋଇପାରେ, କିନ୍ତୁ ଯଦି ଫିଲ୍ମ ଦେଖୁ ଦେଖୁ ଜୀବନ ଚାଲିଯାଏ ତାହେଲେ କ'ଣ ହେବ? ଆଜ୍ଞା ହଁ, ଏମିତି ବି କିଛି ଫିଲ୍ମ ଅଛି ଯାହାକୁ ଦେଖୁଥିବା ବେଳେ କିଛି ଲୋକଙ୍କ ମୃତ୍ୟୁ ବି ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଏହିସବୁ ଭୟାନକ ଚଳଚ୍ଚିତ୍ରର ନାଁ, ଯାହାକୁ ଦେଖିବା ବିପଜ୍ଜନକ ହୋଇପାରେ। ଏମିତି ଏକ ଚଳଚ୍ଚିତ୍ର ହେଉଛି Hollywood horror movie Annabelle Comes Home, ଯାହାକୁ ଦେଖି ଜଣେ 77 ବର୍ଷ ବୟସ୍କ ବ୍ୟକ୍ତି ବର୍ନାର୍ଡ ଚାଇନିଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ବ୍ରିଟେନରେ ରହୁଥିଲେ ଆଉ ଛୁଟି ମନାଇବା ପାଇଁ ଥାଇଲାଣ୍ଡ ଆସିଥିବା ବେଳେ ଏହି ଫିଲ୍ମକୁ ଦେଖିବାକୁ ଯାଇଥିଲେ। ତେବେ ଫିଲ୍ମ ଶେଷ ହେବା ପରେ ଲାଇଟ୍ ଜଳିବା ବେଳକୁ ବର୍ନାର୍ଡ ତାଙ୍କ ସିଟ୍ରେ ମୃତ ଅବସ୍ଥାରେ ପଡ଼ି ରହିଥିଲେ। ଏମିତି ଆଉ ଏକ ଭୟାନକ ଫିଲ୍ମ ହେଉଛି ଦ କଞ୍ଜରିଂ 2। ତାମିଲନାଡୁର ତିରୁବନ୍ନାମଲାଇରେ ଏହି ଫିଲ୍ମକୁ ଦେଖିବା ବେଳେ ଜଣେ 65 ବର୍ଷୀୟ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିଲା। ଏହି ଫିଲ୍ମର କାହାଣୀ ଲଣ୍ଡନରେ 1977 ମସିହାରେ ଘଟିଥିବା ଏକ ଭୟାନକ ଭୂତ ଘଟଣା ଉପରେ ଆଧାରିତ ଥିଲା, ଯେଉଁଥିରେ ପୈଗି ନାମକ ଜଣେ ମହିଳାଙ୍କ ଝିଅ ଉପରେ ଭୂତର ସାୟା ରହିଥିଲା। ସେହିପରି ଆଉ ଏକ ଭୟାନକ ଚଳଚ୍ଚିତ୍ରର ନାଁ ହେଲା ରାଜୁ ଗାରି ଗଦି। ହାଇଦ୍ରାବାଦରେ ରହୁଥିବା ଜଣେ ପ୍ରାଇଭେଟ୍ ଟ୍ୟୁଟର ସି ଅମରନାଥ ଏହି ଫିଲ୍ମକୁ ଦେଖୁ ଦେଖୁ ପ୍ରାଣ ହରାଇଥିଲେ। ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ଅମରନାଥଙ୍କ ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ଏହି ଫିଲ୍ମର କାହାଣୀ ମଧ୍ୟ ଏକ ଭୌତିକ ଘଟଣା ଉପରେ ଆଧାରିତ ଥିଲା, ଯେଉଁଥିରେ ଏକ ଭୂତ ବଙ୍ଗଳାରେ ରିଆଲିଟି ଶୋ ଆୟୋଜିତ ହୋଇଥିବା ବେଳେ ୟୁନିଟ୍ର ସମସ୍ତ ସଦସ୍ୟଙ୍କ ଜଣ ଜଣ କରି ରହସ୍ୟଜନକ ଭାବେ ମୃତ୍ୟୁ ହୋଇଯାଇଥିବାର ଦୃଶ୍ୟ ଫିଲ୍ମାଙ୍କନ କରାଯାଇଥିଲା। ଏମିତି ଆଉ ଏକ ଫିଲ୍ମ ହେଉଛି 2003ରେ ରିଲିଜ୍ ହୋଇଥିବା ବଲିଉଡ ଚଳଚ୍ଚିତ୍ର ଭୂତ। ରାମଗୋପାଳ ବର୍ମାଙ୍କ ନିର୍ମିତ ଏହି ଚଳଚ୍ଚିତ୍ରକୁ ଦେଖି ଦିଲ୍ଲୀର ଜଣେ ବୟସ୍କ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିଲା। ତାଙ୍କର ମଧ୍ୟ ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏହି ଫିଲ୍ମରେ ଅଜୟ ଦେବଗନ ଓ ଉର୍ମିଳା ମାତୋଣ୍ଡକର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ସେହିପରି ଆଉ ଏକ ଚଳଚ୍ଚିତ୍ର ହେଉଛି ଦ କ୍ରିପିଂ ଅନନୋନ୍। 1956 ମସିହାରେ ରିଲିଜ୍ ହୋଇଥିବା ଏହି ହଲିଉଡ୍ ଫିଲ୍ମକୁ ଦେଖି ଶିକାଗୋରେ ଜଣେ 9 ବର୍ଷର ପିଲାର ମୃତ୍ୟୁ ହୋଇଯାଇଥିଲା। ନିଜ ବାପା ମାଙ୍କ ସହ ବସି ପିଲାଟି ଥିଏଟରରେ ଫିଲ୍ମ ଦେଖୁଥିବା ବେଳେ ତାର ହୃଦଘାତରେ ମୃତ୍ୟୁ ହୋଇଥିଲା। ଏହି କଥା ତାର ବାପା ମାଙ୍କୁ ଫିଲ୍ମ ସରିବା ପରେ ହିଁ ଜଣାପଡ଼ିଥିଲା। ଫିଲ୍ମର କାହାଣୀ ଥିଲା ଅନ୍ତରୀକ୍ଷରୁ ଫେରିଆସିଥିବା ଜଣେ ଜ୍ୟୋତିର୍ବିଜ୍ଞାନୀ ରାକ୍ଷସ ପାଲଟି ଯାଉଛି। ଏମିତି ଆହୁରି ଏକ ଫିଲ୍ମର ନାଁ ହେଉଛି ଦ ରାଇଡର ଅଫ୍ ସ୍କଲ୍ସ। 1965 ମସିହାରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରକୁ ଦେଖି ଟେକ୍ସାସ୍ ସ୍ଥିତ ରୟାଲ ଥିଏଟରରେ ଜଣେ ବ୍ୟକ୍ତିଙ୍କ ହୃଦଘାତରେ ଜୀବନ ଯାଇଥିଲା। ଫିଲ୍ମର କାହାଣୀ ଥିଲା ନର ରାକ୍ଷସ, ଭାମ୍ପାୟାର ଓ ବିନା ମୁଣ୍ଡବାଲା ହର୍ସମ୍ୟାନର, ଯେଉଁମାନେ ମଣିଷମାନଙ୍କୁ ଖାଇଯାଉଥିବାର ଦୃଶ୍ୟ ଫିଲ୍ମରେ ଦର୍ଶାଯାଇଥିଲା। Bureau report, DTV Odia.